ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ କୃଷି ଆଉ କୃଷକମାନଙ୍କର ସମସ୍ୟା ନେଇକରି ଆଲୋଚନା ହୋଇଥିଲା। ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା, ତମେ 2006 ମସିହାରେ କହିଲ ପ୍ରତ୍ୟେକ ବ୍ଲକକୁ 35 ଭାଗ ଜମି ଜଳସେଚନ ଦେବ, ଦେଲ ନାହିଁ। 2008 ମସିହାରେ କହିଲ ପ୍ରତ୍ୟେକ ଗାଁକୁ ଜଳସେଚନ ପାଇଁ 5 ଲକ୍ଷ ଟଙ୍କା ଦିଆଯିବ, ଦେଲ ନାହିଁ। 2009ରେ କହିଲ ଯେ କୃଷକମାନଙ୍କୁ ମାଗଣା ବିଜୁଳି ଦେବ, ଦେଲ ନାହିଁ। 2014ରେ କହିଲ ଯେ କେବିକେ ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ହେବ, ତାହା କଲ ନାହିଁ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଧାନସଭାରେ କିଛି ନା କିଛି ପ୍ରତିଶ୍ରୁତି ତମେ ଦେଉଛ, ତାକୁ କାର୍ଯ୍ୟକାରୀ କରୁନାହଁ। ଅତଏବ ଆଜି ଯାହା ସବୁ ତମେ କହିଛ ତାକୁ ସତ ବୋଲି କିଏ ଗ୍ରହଣ କରିବ? ଦ୍ୱିତୀୟ କଥା ହେଲା ଯେ ଚାଷୀ ଯେଉଁଥିରେ ଲାଭବାନ ହେଇପାରିବ ତମେ ସେ ସମ୍ପର୍କରେ ପଦକ୍ଷେପ ନେଉନାହଁ। ପ୍ରଥମ କଥା ହେଲା ଚାଷୀକୁ ପାଣି ଦରକାର, ଜଳସେଚନ ବ୍ୟବସ୍ଥା ଦରକାର, ସେଥିରେ ତମେ ଫେଲ୍ ମାରିଛ। ଦ୍ୱିତୀୟ କଥା ହେଲା କୃଷକ ଯେତେବେଳେ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛି ତାର ଉଚିତ ଦାମ ମିଳିବା କଥା, ତାର ମାର୍କେଟ ରହିବା କଥା, ତମେ ସେଥିରେ ବିଫଳ ହେଇଛ। ରାଜ୍ୟ ସରକାର ନିଜେ କହିଛ ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା 1750, ହାରାହାରି 600 ଟଙ୍କା କ୍ଷତିରେ ବିକୁଛି ଧାନ। ଯଦି ବି 1750 ଚାଷୀକୁ ମିଳୁଛି, ତାର ଉତ୍ପାଦନ ଖର୍ଚ୍ଚଠୁ ଢେର କମ୍ ମିନିମମ୍ ସପୋର୍ଟ ପ୍ରାଇସ୍। ଅର୍ଥାৎ ଗୋଟେ କ୍ୱିଣ୍ଟାଲରେ ଯଦି 600 ତାର କ୍ଷତି ହେଲା, ହାରାହାରି 20 କ୍ୱିଣ୍ଟାଲ ଯଦି ଗୋଟିଏ ଏକର ଜମି ଉତ୍ପାଦନ ହେଲା, ତାହେଲେ 12,000 ଟଙ୍କା କ୍ଷତି ହେଉଛି ଚାଷୀର ଗୋଟିଏ ଏକରରେ। 5 ଏକରରେ 60,000 ଗୋଟିଏ ଫସଲରେ, ଦୁଇଟା ଫସଲରେ 1,20,000। କାଳିଆ ଯୋଜନାରେ ତମେ ଦେଉଛ ଦୁଇଟା ଫସଲରେ 10,000, ତାହେଲେ ତାର ତ କ୍ଷତି ବି ଭରଣା କରିପାରୁନ। ତାହେଲେ ଚାଷୀର ଅର୍ଥନୈତିକ ବିକାଶ ହେବ କେମିତି ଏବଂ ବିକାଶ ହେଉଛି ବୋଲି କହୁଛ କାହିଁକି? ତୃତୀୟ କଥା କୁହାଗଲା ଯେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ଇନ୍ସୁରାନ୍ସ ପଇସା ବର୍ତ୍ତମାନ ପାଇନାହାନ୍ତି। ପ୍ରାଇଭେଟ କମ୍ପାନୀ କଲ କେନ୍ଦ୍ର ସରକାର, ଚାଷୀକୁ ଠକିଲା। ବଲାଙ୍ଗୀର ଜିଲ୍ଲା ପରିଷଦରେ ସର୍ବସମ୍ମତିକ୍ରମେ ପାସ୍ ହେଲା, ନିର୍ଦ୍ଦେଶ ଦିଆଗଲା କଲେକ୍ଟରକୁ ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଏଫଆଇଆର ଦିଅ, କ୍ରିମିନାଲ କେସ୍ କର, ତା କଲ ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁଟା ଡାଳୁଅ ଧାନ ଚାଷୀମାନେ କରିଛନ୍ତି ବିକ୍ରି କରିପାରିନାହାନ୍ତି। ବଲାଙ୍ଗୀର ଖାଲି ନୁହେଁ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଇତ୍ୟାଦି ବିଭିନ୍ନ ଜିଲ୍ଲାରୁ ମୋ ପାଖକୁ ଖବର ଆସୁଛି ଯେ ଚାଷୀମାନେ ତାଙ୍କର ଧାନ ବର୍ତ୍ତମାନ ବିକ୍ରି କରିପାରୁନାହାନ୍ତି। ତାମାନେ ବାଧ୍ୟ ହେବେ ସେମାନେ ଦଲାଲମାନଙ୍କୁ ବିକ୍ରି କରିବା ପାଇଁ କିମ୍ବା ମିଲ୍ ମାଲିକମାନଙ୍କୁ କମ୍ ଦାମରେ ବିକ୍ରି କରିବା ପାଇଁ, ଚାଷୀ କ୍ଷତିଗ୍ରସ୍ତ ହେବେ। ଏସବୁର ଉତ୍ତର କିଏ ଦେବ? ତମେ କହୁଥିଲ ଚାଷୀ ଆତ୍ମହତ୍ୟା କରିନାହିଁ, ହ୍ୟୁମାନ୍ ରାଇଟ୍ କମିଶନ ଫାଇଣ୍ଡିଂ ଦେଇଛି ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଆତ୍ମହତ୍ୟା କୃଷି ଜନିତ ଆତ୍ମହତ୍ୟା ଅନେକ କେସ୍ରେ। ମାନ୍ୟବର ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି କିଭଳି ଭାବରେ ଧାନ କିଣାଯିବ, ଏଫ୍ସିଆଇକୁ କାହିଁକି ବାଦ ଦେଇଛ? କେଉଁ ସ୍ୱାର୍ଥରେ ଏଫ୍ସିଆଇକୁ ବାଦ ଦେଇଛ? ହାଇକୋର୍ଟ ତ କହିଲେ ଯେ ଚାଷୀଠୁ ଧାନ କିଣିବା ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆର ମୁଖ୍ୟ ଦାୟିତ୍ୱ, ତାହେଲେ ଏଫ୍ସିଆଇକୁ କାହିଁକି ଧାନ କିଣିବା ପାଇଁ ଦଉନ? ତମେ କାହିଁକି ଧାନ କିଣୁଛ? କୁହାଗଲା ଛତିଶଗଡ଼ ସରକାର 2500 ଟଙ୍କା କ୍ୱିଣ୍ଟାଲ ପ୍ରତି ଧାନ ଦେଇକରି କିଣି ନେଉଛି, 1 କ୍ୱିଣ୍ଟାଲ ଧାନକୁ 2500 ଟଙ୍କା ଦେଇକରି କିଣି ନେଉଛି। ତମେ ଯଦି ସେ 2500 ଟଙ୍କା କ୍ୱିଣ୍ଟାଲ ପ୍ରତି ଧାନ ଦେଇକରି କିଣି ନେବ, ତାହେଲେ ଚାଷୀ ଲାଭବାନ ହେଇପାରିବ। ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଇଥିଲା କ୍ୱିଣ୍ଟାଲ 2930 ଟଙ୍କାରେ କିଣିବା ପାଇଁ, କାହିଁକି ତମେ ତାହାକୁ କାର୍ଯ୍ୟକାରୀ କରୁନ? ଏସବୁ ସମସ୍ୟା ନେଇକରି ଆଲୋଚନା କରାଯାଇଥିଲା ଏବଂ ଉତ୍ତର ମଗାଯାଇଛି ମାନ୍ୟବର ମନ୍ତ୍ରୀଙ୍କ। ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରିବା ହେଉଛି ସେଣ୍ଟ୍ରାଲ ଇସ୍ୟୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। କିନ୍ତୁ ରାଜ୍ୟ ସରକାର ମନା କରୁନାହିଁ ତମେ ଅଧିକା ଦାମରେ କିଣ ବୋଲିକିରି। ତମେ ଯଦି କିଣିବା ପାଇଁ ଇଚ୍ଛୁକ, ଛତିଶଗଡ଼ ସରକାର କେମିତି କିଣୁଛି? 2500 ଟଙ୍କାରେ 1 କ୍ୱିଣ୍ଟାଲ ଧାନ ଛତିଶଗଡ଼ ସରକାର ତ କିଣି ନେଉଛି। ଗତକାଲି ସରକାରୀ ଦଳର ଜଣେ ମାନ୍ୟବର ସଦସ୍ୟ କହୁଥିଲେ ଯେ ସେ ଧାନ କିଣି ନେଉଛି ସତ, କିନ୍ତୁ ଚାଉଳ ଏଫ୍ସିଆଇ ଦେଉନାହିଁ, ନେଉନାହିଁ ତାଙ୍କ ପାଖରୁ। ସେଟା ମୁଣ୍ଡ ବଥା ହେଉଛି ସେ ସରକାରର। ସେ କେମିତି ସେ ଚାଉଳ ବ୍ୟବହାର କରିବ, କାହାକୁ ବିକିବ, ସେ ଚିନ୍ତା କରିବେ। କିନ୍ତୁ କୃଷକର ସମସ୍ୟା ଯେତେବେଳେ ହେଉଛି, ତମେ କହୁଛ 2344 ଟଙ୍କାରେ ଉତ୍ପାଦନ କରୁଛୁ ଆମେ, ତାହେଲେ 2500ରେ ବି କିଣିବା ପାଇଁ ଯଦି ମନା କରିବ, 2930ରେ ନ କିଣିଲ ନାହିଁ, 2500ରେ ତ କମ ସେ କମ କିଣ, କିଛି ତ ଲାଭ ପାଉ ଚାଷୀ। ଦେଖନ୍ତୁ, ମୂଳରୁ ଆମେ କହୁଛୁ ଯେ ଯେତେବେଳେ ତିନିଟା ରାଜ୍ୟରେ କଂଗ୍ରେସ ବିଜୟ ହାସଲ କଲା, ଆଗରୁ ଘୋଷଣା କଲେ ଆମେ ସରକାର କଲେ 2500ରେ 1 କ୍ୱିଣ୍ଟାଲ ଧାନ କିଣିନେବୁ ଚାଷୀଠୁ, ଏବଂ ସେଇଥିପାଇଁ କଂଗ୍ରେସ ସେ ରାଜ୍ୟରେ ଜିତିଲା, ସରକାର ଗଠନ କଲା। ସେଥିରେ ବୋଧେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭାବିଲେ କୃଷକମାନଙ୍କୁ ଯଦି ଅବହେଳା କରାଯାଏ ତାହେଲେ ତାଙ୍କର ସର୍ବନାଶ ହେଇଯିବ। ସେଇଥିପାଇଁ କେନ୍ଦ୍ର ସରକାର କହିଲେ ତିନିଟା କିସ୍ତିରେ ଆମେ 6000 ଟଙ୍କା ଦେବୁ ବର୍ଷକ। ରାଜ୍ୟ ସରକାର କହିଲେ ଗୋଟେ ଫସଲରେ ନାମମାତ୍ର ଚାଷୀ, ଛୋଟ ଚାଷୀଙ୍କୁ 5000 ଟଙ୍କା କରିକିରି ଆମେ ଦେବୁ। ଇଏ ଗୋଟେ ପ୍ରକାର ଲାଞ୍ଚ, ଇଏ ହେଉଛି ଚାଷୀକୁ ପ୍ରଭାବିତ କରି ଭୋଟ ନେବାର ମାଧ୍ୟମ, ଏବଂ ସେଥିରେ ଅନେକ ପରିମାଣରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ସୁପ୍ରିମକୋର୍ଟ ସେଇଥିପାଇଁ ଯଥାର୍ଥରେ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ଇଲେକ୍ସନ କମିଶନ ତ ବନ୍ଦ କରିଦେଇଥିଲେ, କାଳିଆ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। କିନ୍ତୁ ଇଲେକ୍ସନ କମିଶନ ଯେହେତୁ କିଛିଟା କେନ୍ଦ୍ର ସରକାର ପ୍ରତି ତାଙ୍କର ଦରଦ ଥିଲା, ସେ କେନ୍ଦ୍ର ସରକାରର କାର୍ଯ୍ୟକ୍ରମକୁ ବାଧା ଦେଇନଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ୟାକୁ ବିଚାର କରିବେ, ଇଏ କେତେ ଦୂର ଯୁକ୍ତିଯୁକ୍ତ। ଗୋଟିଏ ସରକାର କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ସେ ରାଜକୋଷରୁ ଟଙ୍କା ଦେଇ ଲୋକଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିପାରିବ କି, ତା ସପକ୍ଷରେ ଭୋଟ ନେଇପାରିବ କି? ଗୋଟେ ନ୍ୟୁଜ୍ ଆଇଟମ୍ ଆସିଥିଲା, ଗୋଟେ ଗୋଟେ ପରିବାରରେ 100 ଗୁଣା 1000 ଗୁଣା ଅଧିକା ଟଙ୍କା ନେଇଛନ୍ତି। ତାକୁ ବି ତର୍ଜମା କରିବାର ଅଛି। ଚିହ୍ନଟ ତ କରିନାହାନ୍ତି ବୋଲି ମନ୍ତ୍ରୀ ସ୍ୱୀକାର କଲେ। କିଏ ଛୋଟ ଚାଷୀ, କିଏ ମଧ୍ୟବିତ୍ତ ଚାଷୀ, ସେ ତ ଆଗ ଭାଗ ଚାଷୀ କହୁଥିଲେ, ଆଜି ମନ୍ତ୍ରୀ ତ ଭାଗ ଚାଷୀ ନାଁ ବି ଉଚ୍ଚାରଣ କଲେନି। ଏବଂ ଯେଉଁମାନେ କୃଷି ଶ୍ରମିକ, କୃଷି ଶ୍ରମିକମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ମୁଁ ସମର୍ଥନ କରୁଛି, ମୋର ସେଥିରେ କିଛି ଆପତ୍ତି କରିବା ନାହିଁ। କିନ୍ତୁ ତମ ପାଖରେ ତ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀର ଲିଷ୍ଟ ନାହିଁ। ଟଙ୍କା ଦଉଛ କାହାକୁ ତମେ? ଯୋଉ ତଥ୍ୟ ମନ୍ତ୍ରୀ ପୁରା ଗୃହରେ କହିଛନ୍ତି, ଆମ ପାଖରେ ନାହିଁ ସେ ଖବର, ଅପେକ୍ଷା କର ନେକ୍ସଟ ସେନ୍ସସକୁ ବୋଲିକରି। ଆପଣମାନେ ଶୁଣୁଥିଲେ ସବୁ ତାକୁ। ଏ 3 ଦିନ ତଳେ କହିଲେ ତଥ୍ୟ ନାହିଁ, ଆଜି ତଥ୍ୟ ପଳେଇ ଆସିଲା। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆଲୋଚନା କରିବେ। ଦେଖନ୍ତୁ, ମୁଁ ଆଜି ଗୃହରେ କହୁଥିଲି, ମନ୍ତ୍ରୀମାନେ ଭିନ୍ନ ଭିନ୍ନ ଉତ୍ତର ଦେଉଛନ୍ତି। ରାଜ୍ୟରେ କୃଷକ କେତେ, କୃଷି ଶ୍ରମିକ କେତେ। ଜଣେ ନୂଆ ହିଁ ମନ୍ତ୍ରୀ ହେଲା, ସିଏ ଗୋଟେ ତଥ୍ୟ ଦେବ, ତାପରେ ଆଉ ଜଣେ ହେଲା, ସେ ଆଉ ଗୋଟେ ତଥ୍ୟ ଦେବ, ତୃତୀୟ ନମ୍ବର ଆସିଲା, ସେ ଆଉ ଗୋଟେ ତଥ୍ୟ ଦେଲେ। ଦାମବାବୁ କୋଉ ତଥ୍ୟ ଦେଇଛନ୍ତି, ପ୍ରଦୀପ ମହାରଥୀ କୋଉ ତଥ୍ୟ ଦେଇଛନ୍ତି, ତାକୁ ଅନୁସନ୍ଧାନ କରନ୍ତୁ। ତାଙ୍କ ମନ ଇଚ୍ଛା ସେ ଲେଖିଦେଉଛନ୍ତି। ଅତଏବ ତାର ସତ୍ୟତା ନାହିଁ, ସଠିକ ହିସାବରେ ଆକଳନ କରାଯାଇନି, ଏଇଟା ନିଶ୍ଚିତ।